ଆଜିଠୁ ସାରା ରାଜ୍ୟରେ ପ୍ଲାଷ୍ଟିକ୍ ବ୍ୟାନ୍। ଗାନ୍ଧୀ ଜୟନ୍ତୀ ଅବସରରେ ଓଡ଼ିଶାକୁ ପଲିଥିନ୍ ପ୍ରଦୂଷଣରୁ ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଇଛି। ଏନେଇ ଦୀର୍ଘ ବର୍ଷ ଧରି ବ୍ରହ୍ମପୁର ଫୋରମ୍ ଫର୍ ଗଞ୍ଜାମ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଉଦ୍ୟମ ଜାରି ରହିଛି। ଗାଁ ଗାଁ ବୁଲି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଅହରହ ଉଦ୍ୟମ ଜାରି ରଖିଛନ୍ତି। ଶକ୍ତିଧର ରାଜଗୁରୁ ବ୍ରହ୍ମପୁରରେ ଅଛନ୍ତି ଆମ ପ୍ରତିନିଧି, ଅଧିକ ଆଲୋଚନା କରିବା ପାଇଁ। ଶକ୍ତିଧର, ପ୍ଲାଷ୍ଟିକ ବ୍ୟାନ୍ କରାଯାଇଛି ଆଜିଠାରୁ ଏବଂ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ଏ ଯୋଉ ପ୍ରଚେଷ୍ଟା ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଛି, ବ୍ରହ୍ମପୁରରେ କଣ ଦେଖୁଛନ୍ତି ତାର ପ୍ରଭାବ?
ନିଶ୍ଚିତ ଭାବେ ସ୍ୱାତି, ଦେଖନ୍ତୁ, ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ସରକାର ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି। ଅନ୍ତତଃ ଓଡ଼ିଶା ଭଳି ରାଜ୍ୟକୁ ପଲିଥିନ୍ ଜନିତ ପ୍ରଦୂଷଣରୁ ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଉ ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ସମଗ୍ର ରାଜ୍ୟରେ ପଲିଥିନ୍କୁ ବ୍ୟାନ୍ କରାଯାଇଛି। ପଲିଥିନ୍ ସହିତ ଥର୍ମୋକୋଲକୁ ମଧ୍ୟ ବ୍ୟାନ୍ କରାଯାଇଛି। ତ ଫଳରେ ବର୍ତ୍ତମାନ ବିଳମ୍ବରେ ହେଲେ ମଧ୍ୟ ଯାହାକୁ ସରକାରଙ୍କର ଏଭଳି କଟକଣାକୁ ବା ସରକାରଙ୍କର ଏଭଳି ବଳିଷ୍ଠ ପଦକ୍ଷେପକୁ ସାଧାରଣ ଲୋକେ ଏହାକୁ ସ୍ୱାଗତ ମଧ୍ୟ କରିଛନ୍ତି। ତେବେ ଦୀର୍ଘ 6 ବର୍ଷ ଧରି ଯଦିଓ ସରକାର ଏବେ ପଦକ୍ଷେପ ନେଇଛନ୍ତି, 6 ବର୍ଷ ଧରି ଫୋରମ୍ ଫର୍ ଗଞ୍ଜାମ ପକ୍ଷରୁ ବ୍ରହ୍ମପୁର କାହିଁକି ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଜାଥା ଜରିଆରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଛି। ଆଉ ଆଜି ଯେହେତୁ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି, ତାହାକୁ ଫୋରମ୍ ଫର୍ ଗଞ୍ଜାମ ମଧ୍ୟ ସ୍ୱାଗତ କରିଛି। ପୂର୍ବ ଦିନ ଭଳି ଆଜି ମଧ୍ୟ ସେମାନେ ବ୍ୟାନର ଧରି ଆଉ କନାର ବ୍ୟାଗ୍ ଧରି ଲୋକମାନଙ୍କୁ ସଚେତନ କରିଛନ୍ତି। ଯେଉଁମାନେ ପଲିଥିନ୍ ବ୍ୟବହାର କରିନାହାନ୍ତି, ପଲିଥିନ୍ ବ୍ୟବହାର କରିବାରୁ ସେମାନେ ବାରଣ ଅଛନ୍ତି, ନିଜେ ନିଜକୁ ଦୂରେଇ ରଖିଛନ୍ତି, ସମସ୍ତଙ୍କୁ ଚକୋଲେଟ୍ ଦେଇ ସେମାନଙ୍କୁ ସ୍ୱାଗତ କରାଯାଇଛି। ଆଉ ଯେଉଁମାନେ ପଲିଥିନ୍ ଭୁଲବଶତଃ ଧରି ଆସିଛନ୍ତି, ସେମାନଙ୍କୁ ମଧ୍ୟ ପରିବେଶ କରାଯାଇଛି। ତ ନିଶ୍ଚିତ ଭାବେ ଆଜିର ଦିନକୁ କେମିତି ନେଉଛନ୍ତି, କେମିତି ଦେଖୁଛନ୍ତି ଫୋରମ୍ ଫର୍ ଗଞ୍ଜାମର ସଦସ୍ୟମାନେ, ତାଙ୍କ ସହିତ ଅଛନ୍ତି ଆମର ଅନ୍ୟ ସଦସ୍ୟ, ବିଭିନ୍ନ ସଂଗଠନର ସଦସ୍ୟମାନେ ମଧ୍ୟ ଅଛନ୍ତି। ଆମ ସହିତ ଅଛନ୍ତି ଫୋରମ୍ ଫର୍ ଗଞ୍ଜାମର ସଂଯୋଜକ ଅଛନ୍ତି। କ'ଣ କହିବେ ଆଜ୍ଞା, ସରକାର ଦୀର୍ଘ ବର୍ଷ, ଆପଣମାନେ ଦୀର୍ଘ ବର୍ଷ ହେଲା କାର୍ଯ୍ୟ କରି ଆସୁଛନ୍ତି ପଲିଥିନ୍ ବ୍ୟାନ୍ ଉପରେ। ବର୍ତ୍ତମାନ ସରକାର ବଳିଷ୍ଠ ପଦକ୍ଷେପ ନେଇଛନ୍ତି ପଲିଥିନ୍କୁ ବ୍ୟାନ୍ କରିବା ପାଇଁ, ଯାହାକି ଆଜିଠାରୁ ଲାଗୁ ହୋଇଛି।
ଆଜ୍ଞା, ଆମେ ଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଏ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ ଏବଂ ସାଧୁବାଦ ଜଣାଉଛୁ। ଡେରିରେ ହେଲେ ମଧ୍ୟ ଆମ ରାଜ୍ୟରେ ଏ ଯେଉଁ ପରିବେଶ ପାଇଁ ଚିନ୍ତା ବଢ଼ିଲା ଏବଂ ଆମେ ଦେଖୁଛୁ ଯେ ଅଧିକାଂଶ ଲୋକ 99.5%, ଆମେ ଯାବା 99.9% ଲୋକ ଆମେ ଦେଖୁଛୁ ୟାକୁ ସ୍ୱାଗତ କରୁଛନ୍ତି ଆଉ ୟାକୁ ପାଳନ କରୁଛନ୍ତି, ବ୍ୟାଗ୍ ନେଇ ଆସୁଛନ୍ତି, ପଲିଥିନ୍ ନେଉନାହାନ୍ତି। ଆଉ ଯଦି ସରକାର ୟାକୁ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଲୋକମାନେ ଆଉ ଏ ବ୍ୟାଗ୍ ଯେଉଁ ନେବା ଅଭ୍ୟାସ ନଥିଲା, ସେ ବ୍ୟାଗ୍ ନେବା ଅଭ୍ୟାସ ଆସିବ ଆଉ ପଲିଥିନ୍ ଘରକୁ ନେବେ ନାହିଁ, ଆମେ ପ୍ରଦୂଷଣ ମୁକ୍ତ ହେଇପାରିବା।
ନିଶ୍ଚିତ ଭାବେ କେବଳ ଘୋଷଣା କଲେ ହେବ ନାହିଁ, ଏହାକୁ ଇମ୍ପ୍ଲିମେଣ୍ଟ କରିବା ଦରକାର ଅଛି। ଯେହେତୁ ଆପଣ ଜଣେ ଡାକ୍ତର ହିସାବରେ କହିବେ, ଯେଉଁ ପଲିଥିନ୍ ଜନିତ ପ୍ରଦୂଷଣ ହେଉଛି କିମ୍ବା ଥର୍ମୋକୋଲକୁ ନେଇକରି ଯେଉଁ ପ୍ରଦୂଷଣ ହେଉଛି, ଯାହା ବାୟୋଡିଗ୍ରେଡେବଲ୍ ନୁହଁ, ସେ କେମିତି କେମିତି ସବୁ ଆମର ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ?
ଆମର ପ୍ରକୃତରେ ଦେଖିବାକୁ ଗଲେ ପଲିଥିନ୍, ସବୁ ପଲିଥିନ୍ ଗୁଡ଼ାକ ଖରାପ ନୁହଁ। ଗୋଟେ ଦୁଇଟି ଟାଇପ୍ ହେଉଛି ଯେଉଁଟା ପଲିଥିନ୍, ଯେଉଁଟାକି ଲୋ ଡେନ୍ସିଟି ପଲିଥିନ୍, ସେଗୁଡ଼ାକ ଭାରି ଖରାପ, ଯେଉଁଟାକି ଜରି ଯେଉଁମାନେ ଆପଣ ବାହାରେ ୟୁଜ୍ କରୁଛନ୍ତି, ମାନେ ମାଛ ମାଂସ ନେବା ପାଇଁ ହେଉ କି ଭେଜିଟେବୁଲ୍ ନେବା ପାଇଁ ହେଉ, ମାଟିରେ ମିଶି ପାରୁନାହିଁ, ଡିଗ୍ରେଡ଼ ହେଇପାରୁନାହିଁ। ସିଏ ଖାଲି ଯେ ମଣିଷକୁ କ୍ୟାନ୍ସର କରୁନାହିଁ, ସିଏ ଏୟାର ୱାଟର ସବୁ ପୁରା ବାୟୁମଣ୍ଡଳ ଦୂଷିତ କରିଦେଉଛି। ସେଇଥିପାଇଁ ଆମକୁ ଗୋଟେ ଇମ୍ପ୍ଲିମେଣ୍ଟେସନ୍ ଯେଉଁ ସରକାର ଯେଉଁଟା ଏବେ ଡେରିରେ ହେଲେ ମଧ୍ୟ ବହୁତ ଡେରିରେ ହେଇଯାଇଛି ଆମ ଦେଶକୁ, ସେଇଥିପାଇଁ ଯେତେ ଜଲ୍ଦି ୟାକୁ ଇମ୍ପ୍ଲିମେଣ୍ଟେସନ୍ ଭଲ ଭାବେ କରିପାରିବେ, ମୁଁ ଭାବୁଛି ମୂଳରୁ ଆମେ ତ ମାନେ ଦୀର୍ଘ 5-6 ବର୍ଷ ହେଲାଣି, ଆଜି 4 ମାସ ହେଲାଣି ଏମାନେ ଗଞ୍ଜାମ ଫୋରମ୍ ଚଲେଇ ଆସିଛନ୍ତି ଏହାର ବ୍ୟାନ୍ ଉପରେ ଅଭିଯାନ। କିନ୍ତୁ ଆପଣମାନଙ୍କୁ ଆମେ କହି ରଖୁଛେ ବ୍ରହ୍ମପୁରବାସୀକୁ, ଯଦି ପାରିବେ ନିଜ ନିଜ ତରଫରୁ ବ୍ୟାନ୍ କରନ୍ତୁ, ସରକାର ଯେ ଆମକୁ କହିବ ଇମ୍ପ୍ଲିମେଣ୍ଟ କରିବ ସେ। ହଁ,
ନିଜେ ସଚେତନ ହେବା, ଅନ୍ୟକୁ ସଚେତନ କରିବା ଫଳରେ ଏ ଯେଉଁ ପ୍ରଦୂଷଣ ଜନିତ ଯେଉଁ ସମସ୍ୟା ରହିଛି ତାଠୁ ଆମେ ମୁକ୍ତ ହୋଇପାରିବା। କେମିତି ଦେଖୁଛନ୍ତି, ଆମେ କେମିତି ପ୍ରସ୍ତୁତ ଅଛେ, ଲୋକ କେମିତି ସଚେତନ ହେଇଛନ୍ତି, ଆଜିର ଦିନଟାକୁ କେମିତି ପାଳନ କରୁଛନ୍ତି?
ଆଜି ଆମେ ଯାହା ଦେଖିଲୁ, ଆମେ ଯେଉଁ 4 ମାସରେ ଆମେ ପରିଶ୍ରମ କଲୁ ଯେ ଗାଁ ଗାଁ ଘର ଘର ଆଉ ଏଇ ଯେଉଁ ବ୍ରହ୍ମପୁର ସହରରେ ପ୍ରଚାର କରିଥିଲୁ ଯେ ପଲିଥିନ୍ର ବର୍ଜନ କରିବା ଦ୍ୱାରା ପଲିଥିନ୍ ପାଇଁ ଯେତେ କ୍ଷତିକାରକ ଆମ ପାଇଁ, ସେ ଲୋକେ ମଧ୍ୟ ବ୍ୟବହାର ଗ୍ରହଣ କରିଛନ୍ତି। ଆଜି ମାର୍କେଟରେ ଆମେ ଘଣ୍ଟା ହେଲା ଲୋକଙ୍କୁ ସର୍ଭେ କରିଥିଲୁ, ଦେଖିଲୁ 95% ଲୋକ ବ୍ୟାଗ୍ ନେଇକି ଆସୁଛନ୍ତି ଆଉ ପଲିଥିନ୍ ୟୁଜ୍ କରୁନାହାନ୍ତି। କିନ୍ତୁ ଏଇ ଜିନିଷ ହେଇପାରିବ ଯଦି ସରକାର ତାକୁ ଭଲ ଭାବେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯୋଜନା କରିପାରିବେ, ଯାହା ନିୟମକୁ ଯେଉଁ କରିଛନ୍ତି ତାକୁ ଇମ୍ପ୍ଲିମେଣ୍ଟ କରାଯାଉ।
ନିଶ୍ଚିତ ଭାବେ ଆମେ ଦେଖୁଥିଲୁ ଆପଣଙ୍କ ହାତରେ ଗୋଟେ ବ୍ୟାଗ୍ ଅଛି, ଯେଉଁଟାକି ଆମେ ବିକଳ୍ପ କହିବା, ପଲିଥିନ୍ ବ୍ୟାଗ୍ର ବିକଳ୍ପ ବୋଲି କହିବା। ଏହା ସହିତ ଆପଣମାନଙ୍କ ହାତରେ ଚକୋଲେଟ୍ ଦେଖୁଥିଲୁ, ଚକୋଲେଟ୍ ମଧ୍ୟ ବାଣ୍ଟୁଥିଲେ। ଚକୋଲେଟ୍ ବାଣ୍ଟିବାର କାରଣ କ'ଣ, ଏ ବ୍ୟାଗ୍ର ଅର୍ଥ କ'ଣ?
ନା, ଏ ବ୍ୟାଗ୍ର ଅଛି ଆମେ ଗୋଟେ ସ୍କୁଲର 1976 city high school matric ବ୍ୟାଚ୍ରେ ଆମେ ଏ ବ୍ୟାଗ୍ ବଣ୍ଟନ କରୁଛୁ। ଆମ ସ୍କୁଲରେ ଥିଲେ 1000 ପିଲା, 1000 ପିଲାକୁ ଗୋଟେ ମାସ ଭିତରେ ଏ ବ୍ୟାଗ୍ ବଣ୍ଟନ କରିବୁ, ଯେଉଁଟାକି ସେଇଟା ଆପଣଙ୍କର କହିପାରିବା ଯେଉଁ ରିକ୍ସା ପୁଲର୍ସ, ଯେଉଁ ଲୋ କ୍ଲାସ୍ ପିପୁଲ୍, ଆମେ ଲୋ ଇକୋନୋମିକାଲି ଲୋ ପିଲାମାନେ ପଢ଼ୁଛନ୍ତି, ତାଙ୍କୁ ଏ ସଚେତନତା ପାଇଁ ଆମେ ଡିସାଇଡ଼୍ କରୁଥିଲୁ। ଆଜି ଚକୋଲେଟ୍ ବାଣ୍ଟିବାର ଉଦ୍ଦେଶ୍ୟ କ'ଣ? ଯେଉଁ ସରକାର ଯେଉଁ ନିୟମ କରୁଛନ୍ତି ପଲିଥିନ୍ ବର୍ଜନ ପାଇଁ, ଲୋକକୁ ଗୋଟେ ସ୍ୱାଗତ ଜଣାଇଲୁ। ତା ବାଦେ ଗୋଟେ ଜିନିଷ, ପ୍ଲାଷ୍ଟିକ୍ କ୍ୟାରି ବ୍ୟାଗ୍ଟା ସରକାର ଯାହା ବର୍ଜନ କରୁଛନ୍ତି ଲୋକ ଆକ୍ସେପ୍ଟ କରିସାରିଲାଣି। ମାତ୍ର ମୋର କହିବାର ଉଦ୍ଦେଶ୍ୟ ହେଲା, ଅକ୍ଟୋବର 2, 2018 ସରକାରଙ୍କର ଏବେ ଇମ୍ପ୍ଲିମେଣ୍ଟେସନ୍, ଏନଫୋର୍ସମେଣ୍ଟ ତାର ଇମ୍ପର୍ଟାନ୍ସ ଦରକାର। ଯେଉଁ ଛୋଟ ମୋଟ ଇଣ୍ଡଷ୍ଟ୍ରି ଅଛି, ଘର ଲେଭେଲର ଯେଉଁ ଇଣ୍ଡଷ୍ଟ୍ରି, ତାଙ୍କ ପାଇଁ ସରକାର କ'ଣ ଯୋଜନା କରୁଛି, ସେଇଟା ମୁଖ୍ୟ ଏବେ।
ନିଶ୍ଚିତ ଭାବେ ଇମ୍ପ୍ଲିମେଣ୍ଟେସନର ଆବଶ୍ୟକତା ରହିଛି। ସେପଟେ ବର୍ତ୍ତମାନ ପଲିଥିନ୍ଟା ଗୋଟେ କୁଟୀର ଶିଳ୍ପ ହେଇଯାଇଛି। ଯଦି ଆମେ ତା ଉପରେ ଯଦି ପଦକ୍ଷେପ ନ ନେବା, କଟକଣା ନ ନେବା, ଯଦିଓ ସରକାର ବର୍ତ୍ତମାନ ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ସହିତ ଲକ୍ଷେ ଟଙ୍କାର ଜରିମାନା, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଜରିମାନା ମଧ୍ୟ ଏଠାରେ କରିଛନ୍ତି, ବ୍ୟବସ୍ଥା କରିଛନ୍ତି। ଆମେ କହିବା ଏହାଦ୍ୱାରା ଯେଉଁ କଟକଣା ହେଇଛି, ଏହାଦ୍ୱାରା ରୋକିପାରିବା ପଲିଥିନ୍ ବ୍ୟବହାରଟାକୁ?
ନିଶ୍ଚିତ ଭାବେ ରୋକିପାରିବା। ଆପଣ ସରକାର ଯଦି ସେ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ କରିବେ, ଏହା ନିଶ୍ଚିତ ସକ୍ସେସ୍ ହେବ। ଆମେ ଗତ 4-5 ମାସ ହେଲା ବୁଲି ଗାଁ ଗଣ୍ଡା ସବୁ ଯାହା ଜାଗାରେ ଆମେ ଲୋକଙ୍କ ସହିତ ମିଶିକି ଇଣ୍ଟରାକ୍ସନ୍ କରିଛୁ। ଆମେ ଅନୁମାନ ମାନେ ଅନୁଭବ କରିପାରିଛୁ ଯେ ସମସ୍ତେ ଏଟାକୁ ସ୍ୱାଗତ କରୁଛନ୍ତି।
ଆଚ୍ଛା, ନିଶ୍ଚିତ ଭାବେ ମହିଳାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ପରିବାରର ମୁଖ୍ୟ ହେଉଛନ୍ତି ମହିଳା। ଯଦି ଆମେ ପରିବାରରୁ ନିଜେ ସଚେତନ ହେବା, ଅନ୍ୟକୁ ସଚେତନ କରିବା, ସେଥିପାଇଁ ମହିଳାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କେମିତି ଆପଣ ସଚେତନ କରିବେ ନିଜ ପରିବାରରେ ଆଉ ଆପଣଙ୍କର ସୋସାଇଟିରେ?
ଶୁଣନ୍ତୁ, ଆମେ ଆମ ପରିବାର ସଚେତନ କରିକି ଆସୁଛୁ। ଆଉ ମୁଁ ଗୋଟେ ମହିଳା ହିସାବରେ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଘରେ ଯେକୌଣସି ପୁରୁଣା ଶାଢ଼ୀ ବା ପୁରୁଣା ପ୍ୟାଣ୍ଟ ବା କୌଣସି ଧୋତି କପଡ଼ା ଥାଏ, ତାହେଲେ ଏଇଭଳି ଆପଣ ସିଲେଇକି ଆପଣ ମାର୍କେଟକୁ ପଠାନ୍ତୁ, ଆପଣ ସାଙ୍ଗସାଥିକି ଦିଅନ୍ତୁ, ଯାହାଫଳରେ ପଲିଥିନ୍ ବର୍ଜନ ହେଇପାରିବ। ପଲିଥିନ୍ ବର୍ଜନ କରିକି ଆମେ ସ୍ୱାସ୍ଥ୍ୟ ଜୀବନ ଯାପନ କରିପାରିବା।
କେତେ ପ୍ରସ୍ତୁତ ଆମେ ପଲିଥିନ୍କୁ ବ୍ୟବହାର ନ କରିବା ପାଇଁ? କେତେ ପ୍ରସ୍ତୁତ ଆମେ ନିଜେ ଆଉ ଲୋକ କେତେ ସଚେତନ ହେଇଛୁ?
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଗୋଟେ ବାର୍ତ୍ତା ଦେଉଛି, ଯେମିତି ଆମେ ଘରୁ ବାହାରିଲା ଟାଇମ୍ରେ ମୋବାଇଲ ଧରିକି ବାହାରୁଛେ, ସେମିତି ଘରୁ ଯଦି ଆମେ କନା ପଲିଥିନ୍ ଧରିକି ବାହାରିବା ତ ଆମର ବହୁତ ପଲିଥିନ୍ର ଯେଉଁ ୟୁଜ୍ କରିବାଟା କମିଯିବ। ଆଉ ସେ ସମସ୍ତଙ୍କୁ ଅନୁରୋଧ, ସେଇଟା ଡେଲି ଗୋଟେ ହ୍ୟାବିଟ୍ କରନ୍ତୁ, ଯେମିତି ଘରୁ ବାହାରିଲା ପରିବା ଆଣିଲା ଟାଇମ୍ରେ କି କିରାନୀ ଜିନିଷ ଆଣିବା ଟାଇମ୍ରେ ଆପଣ ଗୋଟେ ଘରୁ କନା ବ୍ୟାଗ୍ ଧରିକି ବାହାରିବେ।
ନିଶ୍ଚିତ ଭାବେ ଏଇଟା ମ୍ୟାଡ଼ାମ୍ ଯେମିତି କହିଲେ, ଏଇଟା ଗୋଟେ ନୂଆ ଅଭ୍ୟାସ ନୁହଁ, ଆମର ପୁରୁଣା ଅଭ୍ୟାସ ଥିଲା। ବର୍ତ୍ତମାନ ସେ ଅଭ୍ୟାସରେ ପରିବର୍ତ୍ତନ ଆସିଛି। ପୂର୍ବରୁ ଯଦି ଆମେ ଟିଫିନ୍ ଆଣିବା ପାଇଁ ଯାଉଥିଲେ, ଟିଫିନ୍ କ୍ୟାରିୟର ଧରି ଯାଉଥିଲେ, ପିଲାମାନଙ୍କୁ ସ୍କୁଲ ଧରି ଯାଉଥିଲେ, ପଠାଉଥିଲେ, ଟିଫିନ୍ କ୍ୟାରିୟର ଦେଇ ପଠାଉଥିଲେ। ବର୍ତ୍ତମାନ କ'ଣ କରିବା ଆବଶ୍ୟକତା ରହିଛି, ଯେଉଁଟାକି ଆମେ ପଲିଥିନ୍ ବ୍ୟବହାର ଉପରେ କଟକଣା ଜାରି ହେଇଛି ତାକୁ ଠିକ୍ ଭାବେ ରୂପାୟନ ହେବ?
ମୋତେ ତ ଦେଖିକି ଆଜି ବହୁତ ଖୁସି ଲାଗିଲା। ମୁଁ ଦେଖୁଛି ଆମ ଟାଉନ ଲୋକ ବହୁତ ମାନେ ପଲିଥିନ୍ ୟୁଜ୍ କରୁନାହାନ୍ତି। ବହୁତ ଲୋକ ମୁଁ ଦେଖିଲି ଆଜି ବ୍ୟାଗ୍ ଧରିକି ବୁଲୁଛନ୍ତି। ଆଉ ଆମେମାନେ ବି ସେମିତି ମାନେ ସବୁ ଲୋକ ସେଇ ହିସାବରେ ପୁଣି ମୋତେ ଲାଗୁଛି ପୁଣି ପୁରୁଣା ଯୁଗରେ ଯେମିତି ଆମେ ଆମ ପିଲାଦିନେ ଯେମିତି ୟୁଜ୍ କରୁଥିଲେ ସବୁ ଜିନିଷ, ସେଇ ପୁଣି ଚାଲିବ ଆଉ ଥରେ।
ନିଶ୍ଚିତ ଭାବେ ଓଲ୍ଡ is gold ଆମେ କହିବା। ପୁଣି ଥରେ ଆମେ ଆଉ ଥରେ ସେ ଜିନିଷକୁ ମନେ ପକାଇବା, ପୁରୁଣା ଜିନିଷ ଆମେ ଯେଉଁଟା ୟୁଜ୍ କରୁଥିଲେ, କନା ବ୍ୟାଗ୍ ୟୁଜ୍ କରୁଥିଲେ କିମ୍ବା ଟିଫିନ୍ କ୍ୟାରିୟର ୟୁଜ୍ କରୁଥିଲେ, ହୋଟେଲରେ ପଦ୍ମପତ୍ରରେ ଜଳଖିଆ ଖାଉଥିଲେ, ସେସବୁ ପୁଣି ଆସିବ।
ନ୍ୟାଚୁରାଲି ବର୍ତ୍ତମାନ ଯେଉଁ ପଲିଥିନ୍ ବ୍ୟାନ୍ ଦ୍ୱାରା ସୋସାଇଟିରେ ତ ଯାହା ଭଲ ହେବ, ମଣିଷମାନଙ୍କୁ ସଚେତନା ଟିକେ ବଢ଼ିବା ନିହାତି ଦରକାର। ତା ଦ୍ୱାରା ବାୟୁମଣ୍ଡଳ ଆରମ୍ଭ କରି ସବୁ ପ୍ରକାର ଆମର ପୃଥିବୀ ସାରା ଖରାପ ହେଲାଣି। ତେଣୁକରି କଡ଼ାକଡ଼ି ଭାବେ ପାଳନ କଲେ ଭଲ ହେଇଥାନ୍ତା।
ଆଚ୍ଛା, କେତେ ପ୍ରସ୍ତୁତ ଆଜ୍ଞା? ଆମେ ଯଦି କହିବା ବିଳମ୍ବରେ ହେଲେ ମଧ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ସମସ୍ତେ ସ୍ୱାଗତ କରିବା, କିନ୍ତୁ ଆମେ କେତେ ପ୍ରସ୍ତୁତ, ନିଜକୁ ନିଜେ କେତେ ପ୍ରସ୍ତୁତ, ଆମେ ଘରେ ସେଇଟା କରିପାରିଛେ କି ଏବେ ପର୍ଯ୍ୟନ୍ତ?
ଆଜ୍ଞା, ଆମେ ଘରେ କରିପାରୁନୁ। ଆମେ ନିଜେ ସଚେତନ ହେବାକୁ ପଡ଼ିବ। ଆମେ ଘରୁ ଆରମ୍ଭ ହେଲା ବେଳକୁ ଆମେ ପଲିଥିନ୍ ବ୍ୟାଗ୍ ଧରିକି ଯିବାକୁ ପଡ଼ିବ। ବଜାରକୁ ଯାଉଛୁ, ଜଳଖିଆ ଆଣିଦେଉଛୁ, ସେ ଦ୍ୱାରା ପିଲାମାନେ ଖାଉଛନ୍ତି, ତା ଦ୍ୱାରା କ୍ୟାନ୍ସର ହେଉଛି, ନାନା ରୋଗ ହେଉଛି, ଯେତେ ଔଷଧ ଖାଇଲେ ମଧ୍ୟ କମିବ ନାହିଁ। ତେଣୁ ଆମେ ପଲିଥିନ୍ ବର୍ଜନ କରିବା ନିହାତି ଆବଶ୍ୟକତା।
ଆଚ୍ଛା, ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି ଯଦି ଆମେ କହିବା, ସେ ଅଭ୍ୟାସଟାକୁ କେମିତି ଆମେ ଦୂର କରିବା?
ଏ ଅଭ୍ୟାସ ସମସ୍ତଙ୍କର ମନ ଭିତରେ ଅଛି, ଏ ଜିନିଷଟା କେମିତି ବଦଳିବ। ନବୀନ ବାବୁଙ୍କର ଯେ ଏଇ ଯେଉଁ ପଦକ୍ଷେପ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ପ୍ରତ୍ୟେକ ଲୋକଙ୍କ ହୃଦୟକୁ ଛୁଇଁଛି ଏଇ ଜିନିଷଟା। ପଲିଥିନ୍ ନିଶ୍ଚିତ ଭାବରେ ବର୍ଜନ ଆସିବ, ସମୟ ଆସିବ ବିନା ପଲିଥିନ୍ରେ ଆମେ ସମାଜ ଗଠନ କରିପାରିବା।
ଯେମିତି ସମସ୍ତଙ୍କର ମତ ରହିଲା ଯେ ପଲିଥିନ୍କୁ ଖାଲି ଆମେ ଘୋଷଣା କଲେ ହେବ ନାହିଁ, ଯେଉଁଠୁ ଆସୁଛି ବା ଉତ୍ପାଦନ ହେଉଛି ଯେଉଁଠୁ ଇଣ୍ଡଷ୍ଟ୍ରିକୁ ବନ୍ଦ କରିବାକୁ ପଡ଼ିବ, ଆଉ ହୋଲସେଲ୍ ଡିପୋ କିମ୍ବା ଆମଦାନୀ ବାହାରୁ ହେଉଛି ସେଇ ଜାଗାକୁ ବନ୍ଦ କରିବାକୁ ପଡ଼ିବ, ଏସବୁ ମଧ୍ୟର ଆବଶ୍ୟକତା ରହିଛି ନିହାତି ଭାବେ।
ହଁ, ନିହାତି ଭାବେ ରହିଛି। ପଲିଥିନ୍ ଦ୍ୱାରା ଯେଉଁ କ୍ୟାନ୍ସର ହେଉଛି, ଆଉ ସରକାର ମଧ୍ୟ ସେଥିରୁ ମଧ୍ୟ ଇଣ୍ଡଷ୍ଟ୍ରି ବନ୍ଦ କରିବା ଦରକାର। ଯେହେତୁ ପବ୍ଲିକ୍ ପାଖରେ ପହଞ୍ଚୁଛି, ସେ ବନ୍ଦ ହେଲେ ସମସ୍ତେ ଖୁସି ହେବେ। ଆଉ ଆମେ ନିଜେ ନିଜେ ପରିବର୍ତ୍ତନ ହେବା ଆଉ ସମସ୍ତେ ପଲିଥିନ୍କୁ ବ୍ୟବହାର କରିବାନି।
ଆମେ କହିବା ଆଜି ଯେହେତୁ ଗାନ୍ଧୀ ଜୟନ୍ତୀ ଅଛି, ଗାନ୍ଧୀ ଜୟନ୍ତୀ ଅବସରରେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ଆଉ ଏଇଟାକୁ ଇମ୍ପ୍ଲିମେଣ୍ଟ ମଧ୍ୟ କରିଛନ୍ତି। ଆଜିର ଦିନ ଓଡ଼ିଶାବାସୀଙ୍କ ପାଇଁ ସ୍ମରଣୀୟ ହେବ ଯଦି ଏହା ସଫଳ ରୂପାୟନ ହେଇପାରିବ।
ହଁ, ଏହା ଏକ ଐତିହାସିକ ପଦକ୍ଷେପ ସରକାର ଓ ଆମ ତରଫରୁ। ଦୀର୍ଘ 4 ମାସ ହେଲା ଆମେ ଦୁଇଟା ସ୍ଲୋଗାନ ଉପରେ ପୁରା ଚେଷ୍ଟିତ ଅଛୁ। ଗୋଟେ ହେଉଛି ଗଛ ଲଗାଅ ପୃଥିବୀ ବଞ୍ଚାଅ, ଆଉ ଗୋଟେ ପରିବେଶ ଇମ୍ବାଲାନ୍ସ, ଯେଉଁ ଆମର ବାଲାନ୍ସ ପରିବେଶଟା ପୁରା ଇମ୍ବାଲାନ୍ସ ହେଇଯାଇଛି। ଗୋଟେ ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଜାଗାରେ ବର୍ଷା ହେଉଥିବ, ଅନ୍ୟ ଗୋଟେ ପାଖ ଜାଗାରେ ବି ବର୍ଷା ହେଉନଥିବ। ଏଇଟା ହେଉଛି ପରିବେଶ ସନ୍ତୁଳନ ରହୁନି। ସେଥିପାଇଁ ଯେଉଁ ସରକାର ପଦକ୍ଷେପଠୁ ଆମ ପଦକ୍ଷେପ, ଆମେ ଯଦି ନିଜେ ନିଜେ ସଚେତନ ହେଇପାରିବା, ତାହେଲେ ଆମେ ପରିବେଶଟାକୁ ସୁରକ୍ଷା ରଖିପାରିବା ଆଗାମୀ।
ନିଶ୍ଚିତ ଭାବେ ପଲିଥିନ୍ ବ୍ୟବହାର ଯୋଗୁଁ ଗୋଟେ ସନ୍ତୁଳନ ହରେଇଛି, ବର୍ତ୍ତମାନ ପ୍ରଦୂଷଣ ଯେଉଁ ହେଉଛି ସନ୍ତୁଳନ ହରେଇଛି ପରିବେଶ। ଏଥିପାଇଁ ଇମ୍ପ୍ଲିମେଣ୍ଟେସନ ସହିତ ଏନଫୋର୍ସମେଣ୍ଟର ମଧ୍ୟ ଆବଶ୍ୟକତା ରହିଛି।
ଏନଫୋର୍ସମେଣ୍ଟ ତ ନିହାତି ଜରୁରୀ। ସବୁବେଳେ ମଣିଷ ସବୁବେଳେ ଚାହିଁବ ନର୍ମାଲ ଯିବା ପାଇଁ। ଯେତେବେଳେ କିଛି ବାଧା ଚେଞ୍ଜ ଆସୁଛି ମାନେ ସେ ପ୍ରଥମେ ରେଜିଷ୍ଟାନ୍ସ ବଢ଼େଇବ ତାକୁ। ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିବା ଆମ ଲେବୁଲରେ ଆମେ ଆରମ୍ଭ କରିବା। ମୋର ସଜେସନ୍ ହେଉଛି ଯେ ଆମେ ଆମର ସ୍କୁଲ ଲେବୁଲରେ ପିଲାଙ୍କୁ ସଚେତନ କରିବେ, ସେମାନେ ଯାଇକି ତାଙ୍କ ପ୍ୟାରେଣ୍ଟସକୁ ନେକ୍ସଟ ରାଉଣ୍ଡରେ ଯାଇକରି କହିବେ ଯେ ଆପଣମାନେ ଘରକୁ ପଲିଥିନ୍ ଆଣନ୍ତୁ ନାହିଁ।
ନିଶ୍ଚିତ ଭାବେ ପିଲାଙ୍କ ଜରିଆରେ ଯଦି ଆମେ ସଚେତନତା ସୃଷ୍ଟି କରିବା, ତାହା ବଡ଼ମାନଙ୍କ ଉପରେ ନିଶ୍ଚିତ ଭାବେ ପ୍ରଭାବ ପକାଇବ। କ'ଣ କହିବା, ବର୍ତ୍ତମାନ ଗୁରୁ ଦାୟିତ୍ୱ କାହାର?
ଗୁରୁ ଦାୟିତ୍ୱ ଉଭୟ ତ ସରକାର ଏବଂ ଆମ ପ୍ରତ୍ୟେକ ଲୋକଙ୍କର। କାହିଁକି ପ୍ରତ୍ୟେକ ଲୋକ ଯଦି ସଚେତନ ହେବେ, ତାଙ୍କର ଯେଉଁ ପଲିଥିନ୍ ବ୍ୟବହାର କରିବେନି, କନା ବ୍ୟାଗ୍ ଖଣ୍ଡ ଖଣ୍ଡ ଧରିବେ, 3 ଖଣ୍ଡ ବ୍ୟାଗ୍ ଧରି ରଖିଥିବେ ମାଛ ପାଇଁ, ଜଳଖିଆ ପାଇଁ ଏବଂ ପରିବା ପାଇଁ ଆଣିବାକୁ ଦେବେ। ଏହା ସହିତ ମଧ୍ୟ ସରକାରଙ୍କର ଦାୟିତ୍ୱ କାହିଁକି ରହିଛି, ଏ କିଛି ଯଦି ପରିଷ୍କାର ପରିଚ୍ଛନ୍ନ ରଖିବାକୁ ହେଲେ ଆମେ ଯେଉଁ କିଛି ଜିନିଷ ମଧ୍ୟ ବାହାରେ ପକାଇ ଦେଉଛୁ, ତାଙ୍କ ପାଇଁ ସରକାର ଆମର ପ୍ରତ୍ୟେକ ମ୍ୟୁନିସିପାଲିଟି, ପ୍ରତ୍ୟେକ ପଞ୍ଚାୟତରେ ବିଭିନ୍ନ କର୍ମଚାରୀମାନଙ୍କୁ ନିଯୁକ୍ତି ଦେବେ ଏବଂ ସେମାନଙ୍କ ସେ ମଧ୍ୟ ଦାୟିତ୍ୱ ନେବେ। ବ୍ରହ୍ମପୁରରେ ଯେମିତି ସକାଳୁ ଆଉ ସନ୍ଧ୍ୟାରେ ସଫା ହେଉଛି, ସେମିତି ପ୍ରତ୍ୟେକ ଯଦି ପଞ୍ଚାୟତରେ ମଧ୍ୟ ସେ ପ୍ରକାର ଯଦି ହେବ, ତେବେ ଯାଇକରି ଆମେ ସଫା ହେଲା ବୋଲି ଭାବିବା ଏବଂ ସନ୍ତୁଳନ ରକ୍ଷା ହେଲା ବୋଲି ଭାବିବା। କେବଳ ମ୍ୟୁନିସିପାଲିଟିରେ ହେଇଗଲେ ହିଁ ହେବ ବୋଲି କହିବାନି। ମ୍ୟୁନିସିପାଲିଟିର ପ୍ରତ୍ୟେକ ନାଳ ଉପରେ ମଧ୍ୟ ତାର ଇଏ ପକାଇବା ଦରକାର, ଘୋଡ଼ଣୀ ଦରକାର।
ଆଚ୍ଛା, ନିଶ୍ଚିତ ଭାବେ ଯେହେତୁ ଆପଣ ଆଜି ଲିଫଲେଟ୍ ବାଣ୍ଟିଛନ୍ତି, ପ୍ରଚାର ପତ୍ର ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ସୃଷ୍ଟି କରିଛନ୍ତି, କେତେ ଦେଖିଛନ୍ତି ଲୋକମାନେ ପଲିଥିନ୍ ବ୍ୟବହାର କରିନାହାନ୍ତି କିମ୍ବା ଆଜି ଆପଣ ଲିଫଲେଟ୍ ଦେଲା ପରେ ସେମାନେ ସଚେତନ ହେଇଛନ୍ତି, ଆଗକୁ କରିବେନି ବୋଲି କହିଛନ୍ତି?
ନିଶ୍ଚିତ ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଦେଖାଯାଇଛି ଆଜି ବହୁତ ଖୁସି ଲାଗୁଛି। ଯାହା ହଉ ଲୋକମାନେ ସେମାନେ ପ୍ରଥମେ ସଚେତନ ହେଇଯାଇଛନ୍ତି ଆଉ ସମସ୍ତଙ୍କ ହାତରେ ବ୍ୟାଗ୍ ଧରିଛନ୍ତି, ସେମାନେ ବହୁତ ଖୁସି ଲାଗୁଛି। କାହିଁକିନା ଆମେ ଯେଉଁ ଦୀର୍ଘ 3 ମାସ ଧରିକି ଯେଉଁ ପ୍ରଚାର କରି ଆସୁଥିଲୁ ପଲିଥିନ୍ ବିରୋଧରେ, ପଲିଥିନ୍ ବର୍ଜନ କରନ୍ତୁ କହିଥିଲୁ, ସେମାନେ ତାକୁ ସାଦରେ ଗ୍ରହଣ କରିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଆଚ୍ଛା, ନିଶ୍ଚିତ ଭାବେ ଆମେ ଯେହେତୁ ବର୍ତ୍ତମାନ ଗୋଟିଏ କଥା ହେଉଛି, ପ୍ରଥମ ଦିନରେ ଆଜି ପ୍ରଥମ ଦିନରେ 5ଟି ପୌରପାଳିକା, 5ଟି ମହାନଗର ନିଗମ ଏବଂ ପୁରୀକୁ ପ୍ରାଥମିକତା ଭାବେ ଗ୍ରହଣ କରାଯାଇଛି। ଏଇଟାକୁ ଦୃଢ଼ ଭାବେ କାର୍ଯ୍ୟାନୁଷ୍ଠାନ ନିଆହେବ ଆଉ ଏଇଟାକୁ ଇମ୍ପ୍ଲିମେଣ୍ଟ କେମିତି କରାହେବ, ସେଥିପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଆମେ କହିବା ଆଜିର ଦିନ ଦେଖିବା ପରେ, ଆଜିର ଦିନ ଯାହା ଦେଖିଲେ ବର୍ତ୍ତମାନ ସୁଦ୍ଧା, ଏହାପରେ ରାଜ୍ୟରେ ଏଇଟା ସଫଳ ହେବ?
ଆମେ ଏଇଠି ବି ଦେଖିଲୁ, ଆମେ ଗାଁ ଗହଳରେ ବି ଦେଖୁଛୁ ଯେ ଗାଁ ଗହଳରେ ମଧ୍ୟ ସମସ୍ତେ ପଲିଥିନ୍ଟାକୁ ଏବେ ଜାଣିସାରିଲେଣି ଯେ ପଲିଥିନ୍ଟା ଆମର ଭବିଷ୍ୟତ ବଂଶଧର ପାଇଁ ଗୋଟେ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିବ, ଗୋଟେ ବଞ୍ଚିବା ତାଙ୍କର ଅସମ୍ଭବ। ତେଣୁ ଗାଁ ଗହଳରେ ମଧ୍ୟ ଆମେ ଦେଖୁଛୁ। ଆମେ କାଲି ଶେରଗଡ଼ ଯାଇଥିଲୁ, ଶେରଗଡ଼ ପରେ ସେ ହିଞ୍ଜିଳି ଯାଇଥିଲୁ, ହିଞ୍ଜିଳି ପରେ ଏବେ 2-3 ଦିନ ତଳେ। ସୋ ଏ 2-3 ଦିନ ତଳେ ଯେଉଁ ସରକାରଙ୍କର ଯେଉଁ ଡିକ୍ଲାରେସନ୍ ପରେ ଲୋକଙ୍କ ମନରେ ଗୋଟେ ଜାଗିଛି ଯେ ନିଶ୍ଚିତ ଭାବରେ କୌଣସି ଗୋଟେ ଭୁଲ ଥିବ, ଏ ପଲିଥିନ୍ଟା କୌଣସି ଗୋଟେ ବିପଦ ଥିବ, ସେଥିପାଇଁ ସରକାର ମନା କରିଛନ୍ତି। ତେଣୁ ସରକାର ଆଗରୁ ବ୍ୟାନ୍ କରିଥିଲେ ଆହୁରି ଭଲ ହେଇଥାନ୍ତା, ଆଉ ଏଇ ଯେଉଁ ସମସ୍ତେ ସଚେତନ ହେଇଥାନ୍ତେ, ଆହୁରି ଯଦି ସଚେତନତା ଆହୁରି ଯଦି ପ୍ରଶାସନ ତରଫରୁ କରାଯିବ, ତାହେଲେ ନିଶ୍ଚିତ ଭାବରେ 100% ବ୍ୟାନ୍ ହେଇପାରିବ ଆଉ ଲୋକମାନେ।
ଆଚ୍ଛା, ପଲିଥିନ୍ର ବିକଳ୍ପ କ'ଣ?
ପଲିଥିନ୍ର ବିକଳ୍ପ ହେଉଛି ଆମେ ଦେଖନ୍ତୁ ଗୋଟେ ବ୍ୟାଗ୍, ଛୋଟିଆ ବ୍ୟାଗ୍ଟେ କରିପାରିବା, ମାଛ ମାଂସ ଆଣିଲା ବେଳକୁ ଗୋଟେ ଟିଫିନ୍ କ୍ୟାରିୟର ଧରିକି ଯାଇପାରିବା, କିମ୍ବା ଆମର ସେ ଯେଉଁ ପତ୍ର ଆଗରୁ ମିଳୁଥିଲା ପଦ୍ମ ପତ୍ର, ତା ଭିତରେ ଆମେ ଗୁଡ଼େଇକିରି ସେଇ ଯେଉଁ କନା ବ୍ୟାଗ୍ରେ ଆମେ ଧରି ଆସିକି ତାକୁ ସଫା କରିପାରିବା। ସେଇ ସବୁ ଜିନିଷ ଆମର ଆଗରୁ ଥିଲା, କିନ୍ତୁ ଆମର ଯେଉଁ ଆସ୍ତେ ଆସ୍ତେ ଯେଉଁ ଏ ବୟସ ବଢ଼ି ଗଲା ପରେ, ଯେଉଁ ଜେନେରେସନ୍ ଚେଞ୍ଜ ହେଲା ପରେ, ଆଜି ମୁଁ ଦେଖୁଛି ଯେତେ ସବୁ ମାନେ ଓଲ୍ଡ ଏଜ୍ ଲୋକ ପ୍ରାୟ ସମସ୍ତଙ୍କ ପାଖରେ ଗୋଟେ ହାତରେ ବ୍ୟାଗ୍ ଧରିଛନ୍ତି ଆଉ ସମସ୍ତେ ଧରିକିରି ବି ଆସୁଛନ୍ତି। କିନ୍ତୁ ଆମର ୟଙ୍ଗର ଜେନେରେସନ୍ ଟିକେ ମାନେ ଯେଉଁ କହୁଛନ୍ତି ଉଶ୍ୱାସିଆ ହେଇକିରି, ମାନେ ନିଜକୁ ପ୍ରତିଫଳନ କରୁଛନ୍ତି ଯେ ମୁଁ କାହିଁକି ନେବି, କାହିଁକି ଇଏ କରିବି।
ଆମେ କହିବା କି ଆଧୁନିକତା ଗ୍ରାସ କରିଛି ପ୍ଲାଷ୍ଟିକ ଜରିଆରେ ଆମକୁ।
ଆଧୁନିକତା ଯେଉଁ 30 ବର୍ଷ ହେଲା ପ୍ଲାଷ୍ଟିକ୍ ବାହାରିଲା, ଲୋକେ ତା ସହିତ ଏକ୍ୱେଣ୍ଟେଡ଼ ହେଇଗଲେ ଯେ ସାଇନ୍ସର ଏବ୍ୟୁଜ୍ ହେଲା, ଏଇଟା abuse of science. So science ଆମେ ଭଲ ସବୁ କରୁଛନ୍ତି ଭାବିବା ଠିକ୍ ନୁହଁ। ସାଇନ୍ସ ଦ୍ୱାରା ଯେଉଁଟା ଖରାପ ହେଉଛି ତାକୁ ମଧ୍ୟ ଆମେ ବର୍ଜନ କରିବା ଦରକାର। ସେଥିପାଇଁ ଆମେ ଯେଉଁ ପୁରୁଣା ଯେଉଁ ଚିନ୍ତାଧାରା ଥିଲା ଯେ ମାଟି ହାଣ୍ଡି, ଟିଫିନ୍ କ୍ୟାରେଜ୍, ଆଉ ଯେଉଁ କନା ବ୍ୟାଗ୍ ଏଗୁଡ଼ା ସବୁ ୟୁଜ୍ କଲେ ଆମେ ପଲିଥିନ୍କୁ ବର୍ଜନ କରିପାରିବା।
ଆଚ୍ଛା, ଯେହେତୁ ଆଜି ଆପଣମାନଙ୍କର ଉଦ୍ୟମ ସଫଳ ହେଇଛି, ଲୋକମାନେ ମଧ୍ୟ ସଚେତନ ମଧ୍ୟ ହେଇଛନ୍ତି, ଆଜି ଆମେ ଦେଖୁଛୁ ଅନେକ ଲୋକ ପଲିଥିନ୍ ବ୍ୟବହାର କରୁନାହାନ୍ତି, ତ ଆପଣଙ୍କର ଯେଉଁ ଆନ୍ଦୋଳନ ଜାରି ରହିଛି ପ୍ଲାଷ୍ଟିକ୍ ବର୍ଜନ କରିବା ପାଇଁ ବା ପଲିଥିନ୍ ବର୍ଜନ କରିବା ପାଇଁ, ଏଥିରେ ସରକାର ମଧ୍ୟ ଆପଣଙ୍କୁ ସହାୟକ ହେଇଛନ୍ତି। ଆପଣଙ୍କର ଯେଉଁ ଉଦ୍ୟମ ଜାରି ରହିଥିଲା, ସଚେତନ କରୁଥିଲେ, ସେଇଟା ଜାରି ରହିବ ନା ଏଥିରେ ବନ୍ଦ ରହିବ?
ନା, ଜାରି ତ ରହିବ। ସରକାର ଯେତିକି ଆମେ ଯେ ସଚେତନ ସୃଷ୍ଟି କରୁଛୁ, ସେଇଟା ସଚେତନ ହେଇଗଲା। ଏବେ କ'ଣ ଏନଫୋର୍ସମେଣ୍ଟ, ସରକାର ତାକୁ ଏମିତି ଏନଫୋର୍ସମେଣ୍ଟ କରୁଛି, ବିକଳ୍ପ ଦେଖାଇବାର ଅଛି। ଛୋଟ ମୋଟ ଇଣ୍ଡଷ୍ଟ୍ରି ପାଇଁ ବିକଳ୍ପ ଦେଖାଇଲେ ସେ ଅଟୋମେଟିକ୍ ସେ ଜିନିଷ ପ୍ଲାଷ୍ଟିକ୍ ବର୍ଜନ ହେଇସାରିବ। ମାତ୍ର କୌଣସି ଲୋକକୁ ଆୱେରନେସ୍ ବଢ଼ିଗଲାନି, ପଲିଥିନ୍ କ୍ୟାରି ବ୍ୟାଗ୍ କୌଣସି ଲୋକ ୟୁଜ୍ କରିବେନି। ଆମେ ଦେଖୁଥିଲେ 4 ମାସ ପରେ ଆଜି ଅକ୍ଟୋବର 2ରେ ଯେଉଁ ସରକାରଙ୍କର ନିଷ୍ପତ୍ତିରେ ବହୁତ ଲୋକ ବୋଲେ 90% କନା ବ୍ୟାଗ୍ ଧରୁଛନ୍ତି ନା ଅଖା ବ୍ୟାଗ୍ ଧରିକି ଆସୁଛନ୍ତି। ସେଥିପାଇଁକା ଲୋକର ଆୱେରନେସ୍ ଆସିଲାନି। ଖାଲି ଯେଉଁ ଛୋଟ ମୋଟ ଇଣ୍ଡଷ୍ଟ୍ରି ପାଇଁ ଆୱେରନେସ୍ ବିକଳ୍ପ ସରକାର ଦେଖାଇବାର ଅଛି, ସେଇଟା ସରକାର
ଆମେ କହିବାନି କି ଯେଉଁ ପ୍ଲାଷ୍ଟିକ୍ ଜରିଆରେ ବା ପଲିଥିନ୍ ଜରିଆରେ କିଛି ଲୋକ ଯେଉଁ କୁଟୀର ଶିଳ୍ପ ଜରିଆରେ ରୋଜଗାର ପାଇଥିଲେ, ସେମାନେ ରୋଜଗାର ହରାଇଲେ?
ରୋଜଗାର ନିଶ୍ଚୟ ହରାଇବେ। ସେଥିପାଇଁ ସରକାର ତାକୁ ବିକଳ୍ପ କରିବାର ଅଛି। ବିକଳ୍ପ ସରକାର ଏବେଠୁ ଚିନ୍ତା କରିକିରି ଗୋଟେ 15-20 ଦିନ ଭିତରେ ବିକଳ୍ପ ଦେବାର ଅଛି। ଯେତିକି ରୋଜଗାର ପାଇଁ ଛୋଟ ମୋଟ ଇଣ୍ଡଷ୍ଟ୍ରି, ଘର ଲେଭେଲରେ ଯେଉଁ ଇଣ୍ଡଷ୍ଟ୍ରି ଅଛି, ପଲିଥିନ୍ ଏମିତି ଗୋଟେ ହେଇଗଲାନି, ପ୍ରତି ଲୋକ ଆମେ ବି ଜାଣିଗଲେ ମଧ୍ୟ ଅଜାଣାରେ ଏତେ ବର୍ଷ ପଲିଥିନ୍ ୟୁଜ୍ କଲୁ, ସୁବିଧାବାଦ ହେଇଗଲୁ। ଏବେ ଆଉଥରେ ପଛକୁ ଯିବାର ଅଛି, ଯେଉଁଟାକି ଓଲ୍ଡ is gold.
ଆଜ୍ଞା, ଯେହେତୁ ସରକାର ଅନେକ ନିୟମ କରିଛନ୍ତି, ବର୍ତ୍ତମାନ ଏଇଟା ଆଉ ଗୋଟେ।
ତ ସମୟ ଆସିଛି ଶକ୍ତିଧର, ଯାହା ସେମାନେ କହୁଛନ୍ତି, ସମୟ ଆସିଛି ସେ ସବୁ ଯୋଉ ବ୍ୟବହାର କରୁଥିଲେ ଆମେ ପଲିଥିନ୍ ତାକୁ ବନ୍ଦ କରିବା ପାଇଁ ଏବଂ ପରିବର୍ତ୍ତନ କରିବା ପାଇଁ, କାରଣ ପ୍ରଦୂଷଣ ମୁକ୍ତ କରିବା ପାଇଁ ହେଲେ ବାୟୁମଣ୍ଡଳକୁ ଏବଂ ଆମ ପରିବେଶକୁ ଏ ସଚେତନତା ନିଶ୍ଚିତ ଭାବରେ ଜରୁରୀ। ଏବଂ ଫୋରମ୍ ଫର ଗଞ୍ଜାମ ପକ୍ଷରୁ ଏ ଯୋଉ ଅଭିନବ ପ୍ରୟାସ କରାଯାଉଛି ସ୍ୱାଗତ ଯୋଗ୍ୟ ଏବଂ ଆଶା କରିବା ଏ ଯୋଉ ସଚେତନତା ସେମାନେ କରୁଛନ୍ତି ଏଇଟା ଆଗକୁ ମଧ୍ୟ କାର୍ଯ୍ୟକାରୀ ରହୁ, କାରଣ ଆଜି କି କାଲି ହେଲେ ହେବନି, ଏଇଟା ଲଗାତାର ଭାବରେ ସେ ସଚେତନତା ଲୋକମାନଙ୍କ ଭିତରେ ଆଣିବାକୁ ପଡ଼ିବ। ଧନ୍ୟବାଦ ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ। ଆପଣ ଦେଖୁଥିଲେ ଗଞ୍ଜାମରୁ କିଭଳି ଭାବରେ ଫୋରମ୍ ଫର ଗଞ୍ଜାମ ପକ୍ଷରୁ ସଚେତନତା ଆରମ୍ଭ କରାଯାଇଛି ଏବଂ ଲୋକମାନଙ୍କୁ ଲିଫଲେଟ୍ ବଣ୍ଟାଯାଉଛି ପଲିଥିନ୍ ବ୍ୟବହାର ନ କରିବା ପାଇଁ।